ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଆମର ବାଲିଆଠାରେ ଉପସ୍ଥିତ ଗ୍ରାମ ବାଲିଆ ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପ୍ରଥମ ଶୁଭାରମ୍ଭ। ଦେଖନ୍ତୁ କେତେ ଲୋକ ଅଛନ୍ତି। ବିଶ୍ୱଶାନ୍ତି ପୂଜା ଆରମ୍ଭ ହେଉଛି ଏବେ। ନୂଆ ଯଜ୍ଞ କୁଣ୍ଡ ସଜାଉଛନ୍ତି। ଦେଖନ୍ତୁ, ବାଲିଆ ଗ୍ରାମ ନିବାସୀ ଏଠାରେ ଉପସ୍ଥିତ। ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ, ପ୍ରଥମ ଦିନ ଆଜି। ଏହା 3 ଦିନ ଧରି ଅବସ୍ଥିତ ହୋଇଥାଏ।
ବାସୁଦେବକୁ ଧ୍ୟାନ କରି ସମସ୍ତେ ହରି ହରି ବୋଲ। ମାମାଙ୍କୁ ବିଶେଷ ଅନୁରୋଧ, ଗୋଟେ ହୁଳହୁଳି ଦିଅନ୍ତୁ।
କଳସ ବୁଡ଼େଇବା ପାଇଁ ଆସିଛନ୍ତି ଏବେ ରାମେଶ୍ୱର ମନ୍ଦିର। ଦେଖନ୍ତୁ, ଇଏ ରାମେଶ୍ୱର ମନ୍ଦିର ସୁନ୍ଦର ଦୃଶ୍ୟ। ଏଠି ଆଜି କଳସ ବୁଡ଼େଇବେ। ଆପଣମାନେ ବି ଆସନ୍ତୁ ଏଠି କଳସ ବୁଡ଼େଇବା ପାଇଁ।
ରାମେଶ୍ୱର ମାନଙ୍କୁ ଧ୍ୟାନ କରି ଏକବାର ହରି ହରି। ଦେବାର ପଛଟେ କିନି।
ନିନା ବୁଡ଼ିବ ନା?
ଏ ବେରାବୁ ଟିକେ ଅଧିକା କରିବୁ। ଏ ଗ୍ଲାସ ବେରାବୁ।
ଗ୍ଲାସ ଅଛି ବା, ଟ୍ରେର ଅଛି, ଗୋଟେ ଦିଟା ଟ୍ରେର ଭର୍ତ୍ତି।
ଏ ବେରାବୁ, ଏ ବେରାବୁ।
ଏ ବରାଉ। ତୁମର ବୁଢ଼ା ବୁଢ଼ା ଜାଗା ନାହିଁ, ସବୁ ଧର୍ମ ତା ହାତ ଚାଲିଗଲା। ବାହୁନ ଠାକୁର ତୁ।
ଏବେ ରାମେଶ୍ୱର ମନ୍ଦିର ଯେଉଁ ଗଡ଼ିଆ ପ୍ରାଙ୍ଗଣରେ କଳସ
ଗୋଟେ ଲାଇନ୍ ଲାଇନ୍ ଦିଅ।
ମାନେ ଏବେ କଳସ
ଆରେ ସମସ୍ତେ ଗୋଟେ ଲାଇନ୍ ଦିଅ।
ଦେଖନ୍ତୁ, ସବୁ ମା ମାନେ ଏବେ କଳସ ବୁଡ଼ାଉଛନ୍ତି। କି ଭିଡ଼ ଦେଖନ୍ତୁ। ଆଜି ମାଘ ମାସରେ ଯେଉଁ ନାମ ଯଜ୍ଞ ଅବସ୍ଥିତ, ଦେଖନ୍ତୁ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ।
ଦେଖନ୍ତୁ କି ଭିଡ଼।
ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଯଜ୍ଞକୁଣ୍ଡ ଚାରିପଟେ ସଫା ଗୁଡ଼ା ବୁଲୁଛନ୍ତି। ସବୁ ମା ମାନେ ଆମର ସଫା ଗୁଡ଼ା ବୁଲୁଛନ୍ତି ଯଜ୍ଞକୁଣ୍ଡ ଚାରିପଟେ। କଳସ ଦେଖନ୍ତୁ।